ଆମେ ଏବେ ଆସିଛୁ ଗୋଟେ ମାଉଣ୍ଟେନ୍ ହିଲ୍ ଟ୍ରିପ୍ରେ। ଆଜି ଏକ୍ସପ୍ଲୋର କରମୁ ଏ ମାଉଣ୍ଟେନ୍ଟା। ଆଉ ଭିତରେ ପାର୍କ ବି ଅଛେ। ଆଉ ଗୋଟେ ହିଲ୍ ଉପରେ ଗୋଟେ ମାଉଣ୍ଟେନ୍, ମାନେ ପାହାଡ଼ ଭିତରେ ଉପରେ ଗୋଟେ ମନ୍ଦିର ଟାଇପ୍ର ଗୋଟେ
ବାବାକେ ଦେଖାବ କାଇଁ?
ଘର ଅଛେ। ସେଠିକି ଆମେ ଯାଉଛୁ, ଆଜି ଏକ୍ସପ୍ଲୋର କରମୁ।
ଦେଖାବ କେନ୍ତା କେନ୍ତା କରାଯାଏ।
ଆଉ ଜାଗା କେନ୍ତା ଅଛେ, କାଣା ଅଛି, ସବୁ ଦେଖୁଥିବ। ତାର ବିଷୟରେ ତ ମୁଇଁ ଏତେ କିଛି କହି ନାଇଁ ପାରେ, ଫିର୍ ବି ଦେଖିକିରି ଏନ୍ଜୟ କର। ଆଉ ଯଦି ଭଲ ଲାଗଲା ବୋଲେ କମେଣ୍ଟରେ କହିବ। ଆମେ ଏଣ୍ଟ୍ରି କରି ସାରିଛୁ। ଏଇଟା ଏଣ୍ଟ୍ରି କଲା ପରେ ଆମେ ଚାଲି ଚାଲି ଭିତରକେ ଯାଉଛୁ। ଆଉ ଏଇ ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ, ଏଇଟା ଯଦି ବାବାକେ ଦର୍ଶନ କରବାର ଅଛି ବୋଲେ ତାର ସବୁ ଲେଖା ଡିଟେଲ୍। କ୍ଲିଅର୍ ନାଇଁ ଆସବା, ମେଘୁଆ ପାଗ ଥିଲା, ସେଥିଲାଗି ଟିକେ କ୍ଲିଅର୍ ନାଇଁ ଆସିପାରବାର୍।
କିଏ ଖାଇଛି? ଆମେ ତ ରାନ୍ଧିନି। ତମେ ଜଷ୍ଟ ଫୋନ୍ କଲାଟା ମୁଇଁ ବାଥରୁମ୍ ଉଠେଇକିରି ବାଥରୁମ୍ ଯାଇଥିଲି। ହେଇନି ପାରିଲା।
ଧୀରେ ଧୀରେ ଆମେ ଆଗକେ ଯାଉଛୁ ଏଇଟା। ଆଉ ତାରପରେ ଲେଫ୍ଟ ସାଇଡ଼୍ ଯେନ୍ ଘର ଅଛେ, ସେଆଡ଼େ ଗୋଟେ ବନ୍ଧ ଟାଇପ୍ର ଅଛେ ଗୋଟେ। ଦେଖିପାରୁଥିବ ମତେ, ଏଇଟା ମୋର୍ କାଳୁ ଚେହେରା। ଆଉ ମେଘୁଆ ପାଗରେ ଆଉ ଟିକେ କଳା ପଡ଼ିଗଲିନ। ସାଇଡ଼୍ରେ ପାର୍କିଂ ଅଛେ। ମେଘା ବି କରିଛି ଆଜି ପୁରା। କେତେବେଳେ ଅଚାନକ ଗୋଟେ ବର୍ଷା ହେଇଯିବ ଆଜି। ଏଇଟା ହଳଦୀ ଗଛ କି ସୋ ଗଛ, ମୋତେ କମେଣ୍ଟରେ କରବ। ଗଛର ନାଁ କାଣା ଯଦି ଜାଣିଛ ବୋଲେ। ଆଉ ଏଇଟା ପଚରାମୁ ଆମେ ଏଖେନ୍, ଆଉ ଯିମୁ ସେ ଅଫିସରେ, ମ୍ୟାଡ଼ାମ୍ କାଣା କହୁଛନ୍।
सेंटर है।
ପଚରି ସାରିଲା ବାଦ ଆମେ ଏଇଟା ଯାଉଛୁ ଏବେ।
सिक्योरिटी है, उनको पूछ के आपको चला जाएगा।
ଯେନ୍ତା ବତାଲା ଆମେ ଏନ୍ତା ଯିମୁ। ଆଉ ବେଶୀ ତ ବାଟ ନିନ, କମ୍ ରାସ୍ତା ଅଛି, ଆହୁରି ଜଲ୍ଦି ପହଞ୍ଚିଯିମୁ ବାଗିର ଲାଗୁଛେ। ରାଇଟ୍ ସାଇଡ଼୍ର ଭ୍ୟୁ, ଯେନ୍ ବାଉଣ୍ଡ୍ରି ଅଛି, ରାଇଟ୍ ସାଇଡ଼୍ର ଭ୍ୟୁ ତୁମକେ ପରେ ଦେଖାବି, ଆଗକେ ଦେଖବ। ଯେନ୍ଟା ଆମ ଟାର୍ଗେଟ୍ ଅଛି ମାଉଣ୍ଟେନ୍ଟା, ଆମେ ସେଟା ଆଗ ଫାଷ୍ଟ ଆପଣମାନଙ୍କୁ ଦେଖାବା ଲାଗି ଚାହୁଁଛୁ। କାରଣ ଯେନ୍ଟା ଆମ ଟାର୍ଗେଟ୍, ଯେନ୍ଟା ଆମେ ଯେଥିଲାଗି ଆସିଛୁ, ହେଥିଲାଗି ଆମେ ହେଟା ଫାଷ୍ଟ ଦେଖମୁ। ତାରପରେ ଆପଣମାନଙ୍କୁ ମୁଇଁ ଏଇଟା ସାଇଡ଼୍ରେ ଯେନ୍ ବାଉଣ୍ଡ୍ରି ଅଛି, ତାର ଲେଫ୍ଟ ସାଇଡ଼୍ରେ ମୁଇଁ ଦେଖାବି। ତ ପହଞ୍ଚିଗଲୁ ସାୟଦ ଲେଖା ଲାଗୁଛି, ଆଗକେ ଦିଶୁଛି ତ ଦେଖିପାରୁଥିବ ବି ଆପଣମାନେ। ଭାବୁଥିଲୁ ଲୋକ୍ ନାଇଁ ଥିବେ ବୋଲି, ବାକି ଲୋକ୍ ବି ବହୁତ ଅଛନ୍। ଏ ଦୁକାନ ମାନେ ଅଛେ ସାଇଡ଼୍ରେ, କାଣା ବିକୁଛନ୍ ବୋଧେ ଏଇଟା। ଆମେ ଏତେ ପଚରା ପଚରି ନାଇଁ କରି ସିଧା ପଳାଲୁ ସେ ଜାଗାକେ। ଆମେ ଟାର୍ଗେଟ୍ ଅଛେ ମାନେ ତ ଆମେ ବାଧ୍ୟ ପହଞ୍ଚିବୁ ସେ ଜାଗାକେ, କାହିଁକି ନାଇଁ ପହଞ୍ଚିଲେ ଆମର ବି ଆଉ ବର୍ଷା ଦେଇଦେଲା ମାନେ ଲସ୍ ହେଇଯିବା। ଏତ୍କି ଦୂର ଆସବାରଟା ମୁଇଁ ଥକି ବି ଗଲିନ ମୁଇଁ। ଆଉ ବର୍ଷା ଦେଇଦେବା ବୋଲେ ଦୁଇଥର ତିନିଥର ଖାଲି ଆକାଶକେ ମୁଇଁ ଦେଖୁଛେଁ, କାଳେ ଅଚାନକ ବର୍ଷାଟା ହେଇଯିବା। ତ ଫାଇନାଲି ଆମେ ପହଞ୍ଚିଗଲୁ ସେ ଜାଗାକେ, ଦେଖିପାରୁଥିବ ରାଇଟ୍ ସାଇଡ଼୍ରେ ମୋର୍। ଚାଲ ଆପଣମାନଙ୍କୁ ଦେଖାଉଛେଁ ଜାଗା କେନ୍ତା ଅଛେ କେନ୍ତା ନି।
ତାର ପଛପଟ ଦୃଶ୍ୟଟା। ଆଉ ଉପରେ ଏଇଠୁ ଯଦି ଫଟୋ ଉଠା ବୋଲେ ଏଇଠୁ ଭ୍ୟୁଜଟା ପୁରା ବଢ଼ିଆ ଆସେ। ଆଉ ଏଇଠୁ ତାର ଏଇଠି ଯେ ବାବା, ଯେନ୍ ବାବା କହୁଥିଲେ ମୁଇଁ, ଏଇଠି ପ୍ରବଚନ ଦେସନ୍। ଇ ଯେ ରାଉଣ୍ଡ ଅଛି, ଏଠି ବସନ୍। ଆଉ ସେ ମୁଇଁ ଜାଗା ରାଇଟ୍ ସାଇଡ଼୍ ଯେନ୍ କହୁଥିଲି, ଏଇଟା ଅଛେ, ଯେନ୍ ବାଉଣ୍ଡ୍ରି ସାଇଡ଼୍ ଯେନ୍ ବୁଲୁଥିଲି, ଏଇଟା ସେ ଜାଗାଟା। ଏଇଟା ଏବେ ରିପେୟାରିଂ ଚାଲିଛେ, ରିପେୟାରିଂ ନୁହେଁ ହୁଏ। ଆଉ ତାଙ୍କର ଯେନ୍ ପ୍ରବଚନ ଟାଇମ୍ରେ ଏଇଟା ଏଇଠି ଯାତ୍ରା ଫାତ୍ରା ହୁଏ ବୋଧେ, ଏଇଟା ତ ମୁଇଁ ଜାଣିନାହିଁ। ଗେଟ୍ଟା ବି ବନ୍ଦ ଅଛି, ସେ ଭିତରକୁ ଆମେ ପଶି ନାଇଁ ପାରିଲୁ। ଏଟା ରିପେୟାର ହେଲା ପରେ ଆସିଲେ ଥରେ ଜଣା ପଡ଼ବା, ଭିଜିଟ୍ କଲା ପରେ ଜଣା ପଡ଼ବା କେନ୍ତା ହେବା କେନ୍ତା ନି। ଆଉ ବହୁତ ବଡ଼ ଏରିଆଟେ ଅଛେ, ରିପେୟାରିଂ ଚାଲିଛେ ଏବେ। ଏଠି ଆଉ କିଛି ଶୋ ଗଛ ବି ଲଗା ହେବା। ଭଲ ଲାଗଲା ଭିଡ଼ିଓକୁ ସବସ୍କ୍ରାଇବ୍ କରବ। Thank you.